ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ବିଭାଗକୁ ସ୍ୱାଗତ। ତ ଦେଖିନିଅନ୍ତୁ, ଆଜି ଗୋଟେ ନ୍ୟୁଜ୍ ଅଛି, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଛନ୍ତି। ମଧ୍ୟାହ୍ନ ଭୋଜନର ଯେଉଁ ପାଚିକା ମାନେ ଅଛନ୍ତି, ସେମାନଙ୍କର ଦରମା ବଢ଼ିଛି। ତ ବହୁତ ଦିନ ଧରି ସେମାନେ କମ୍ ପାରିଶ୍ରମିକରେ କାର୍ଯ୍ୟ କରୁଥିଲେ। ତ ପୂର୍ବରୁ କିଛି ମାତ୍ରାରେ ବଢ଼ିଥିଲା। ତ ଏବେ ମଧ୍ୟ ପୁନର୍ବାର ଖୁସି ଖବର ତାଙ୍କ ପାଇଁ ଆସିଛି, ଯେଉଁଟାକି ଦରମାରେ ପୁଣି ବୃଦ୍ଧି ହୋଇଛି। କେତେ ଟଙ୍କା ବୃଦ୍ଧି ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା ଆଗକୁ। ତ ବିଦ୍ୟାଳୟରେ କାର୍ଯ୍ୟରତ କରୁଥିବା ପାଚକ ପାଚିକା ମାନଙ୍କର ବଢିଲା ଦରମା। ତ ଆପଣମାନେ ଏ ନ୍ୟୁଜଟିକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଦେଖିନେବା କେତେ ପାରିଶ୍ରମିକ ବୃଦ୍ଧି ହେଇଛି। ତ ଦେଖିନିଅନ୍ତୁ, ପିଏମ୍ ପୋଷଣ ଯୋଜନାରେ କାର୍ଯ୍ୟରତ ପାଚକ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି। ଯୋଉ ପିଏମ୍ ପୋଷଣରେ, କାରଣ ସ୍କୁଲରେ ଯୋଉ ମଧ୍ୟ MDM ଦିଆଯାଉଛି, ତ ପିଏମ୍ ପୋଷଣ ଅଣ୍ଡରରେ ଯାଉଛି। ତ ସେଇ ସ୍କିମ୍ରେ ତାଙ୍କର ପାରିଶ୍ରମିକ ବୃଦ୍ଧି କରାହେଇଛି। ପାଚକ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି ହେଇଛି, ଯୋଉଟାକି ତାଙ୍କର ମାସିକ ପାରିଶ୍ରମିକ 2000ରୁ 3000 ଟଙ୍କାକୁ ବୃଦ୍ଧି ହେଇଛି। ସେମାନେ ଯୋଉ 2000 ପାଉଥିଲେ, ସେଇଟା ବି 3000 କରାହେଇଛି। ଏବେ ମାସିକ ପାରିଶ୍ରମିକ ମିଳିବ 3000 ଟଙ୍କା ମିଳିବ ଏବେଠାରୁ, କାରଣ ଆଗରୁ 2000 ଥିଲା, ଏବେ ତାକୁ 2000 ବଢ଼ାଯାଇ 3000 କରାଯାଇଛି। ପୂର୍ବରୁ ମାସିକ 2000 ଟଙ୍କା ପାରିଶ୍ରମିକ ପାଉଥିଲେ, ବର୍ତ୍ତମାନ ଠାରୁ ସେମାନେ 3000 ଟଙ୍କା ପାଇବେ। ବଢ଼ିବ ପାଚକ ପାଚିକାଙ୍କ ପାରିଶ୍ରମିକ। ଏବେ ମାସିକ ପାରିଶ୍ରମିକ ମିଳିବ 3000 ଟଙ୍କା ବୋଲି ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ଉପକୃତ ହେବେ 1,12,000 ପାଚକ ଓ ପାଚିକା। 1,12,000 ପାଚକ ପାଚିକା ଉପକୃତ ହେବାକୁ ଯାଉଛନ୍ତି, ଯୋଉଟାକି ସେମାନେ ଆଗରୁ 2000 ପାଉଥିଲେ, ବର୍ତ୍ତମାନ 3000 ପାଇବେ। ବର୍ଷକୁ ଅତିରିକ୍ତ 112 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ତ ଏଇ ରହିଛି ଗୋଟେ ଖୁସି ଖବର, ଯୋଉଟାକି ପାଚକ ପାଚିକା ମାନଙ୍କର, ବିଦ୍ୟାଳୟରେ କାର୍ଯ୍ୟରତ ପାଚକ ପାଚିକା ମାନଙ୍କର ଦରମା ବୃଦ୍ଧି ହେଇଛି। ତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯୋଉଥିପାଇଁ ସମସ୍ତେ ଇନଫର୍ମେସନ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।